ଏବିଏ କଲେଜରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି, ତ ଆପଣ ଦେଖିନାହାନ୍ତି ଏବିଏ କଲେଜ, କେମିତି ଯିବେ? ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦିବାସୀ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ବାଲେଶ୍ୱରକୁ ଆସିଛି। ଏବିଏ କଲେଜରେ ମୋର SSC GD exam ଅଛି। ତ ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି। ଏବେ ମୋର ଫାର୍ଷ୍ଟ ସିଫ୍ଟ ଅଛି, ତ ସକାଳେ ଆସିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା, ଏବିଏ କଲେଜକୁ ଆଗକୁ ପହଞ୍ଚିବା। ସେଠି 7:45 ରିପୋର୍ଟିଂ ଥିଲା, ତ ଏବେ ହେଇଗଲା ବୋଧେ 7:45। ଓକେ, ଯଦି ଆପଣମାନଙ୍କର ବି ଏବିଏ କଲେଜରେ ସେଣ୍ଟର ହେଉଛି, ତାହେଲେ କେମିତି କ'ଣ ଆସିବେ, କେଉଁଠୁ କେଉଁଠୁ ଆସିବେ, ସେଇଟା ମୁଁ ଡିଟେଲ୍ସରେ ଜଣେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ କଥା ହେବା ଏକ୍ଜାମ୍ ସରିଲା ପରେ। ତ ଚାଲନ୍ତୁ, ଏବେ ସେଣ୍ଟରକୁ ଯିବା ଆଗ। ଦେଖନ୍ତୁ, ପିଲାମାନେ ଚାଲିଛନ୍ତି, କେମିତି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲେ ଏକ୍ଜାମ୍ ସେଣ୍ଟରକୁ। ତ ରିପୋର୍ଟିଂ ଟାଇମ୍ ବି ହେଇଯାଇଛି। ତ ଚାଲନ୍ତୁ, ଗେଟ୍ରେ ଏଣ୍ଟ୍ରି କରିବା। ଦେଖନ୍ତୁ, କଲେଜ କ୍ୟାମ୍ପସ୍ ଭିତର ପଟର ଭ୍ୟୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଲା ଫ୍ରଣ୍ଟ ସାଇଡ୍ ଭ୍ୟୁ। ଆମର ଏକ୍ଜାମ୍ ତ ସରିଗଲା, ଏବେ ଯିବା ଆମେ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରୁ ବସ୍ ମିଳୁଛି କେତେବେଳେ, ତାପରେ ଘରକୁ ପଳେଇବା। ଆଉ ତ ଦେଖନ୍ତୁ, ଏବେ ଆମେ ବସଷ୍ଟାଣ୍ଡକୁ ଆସିଯାଇଛେ। ତ ଚାଲନ୍ତୁ, ବସଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଲା ବସଷ୍ଟାଣ୍ଡର ଏଣ୍ଟ୍ରି ଗେଟ୍। ବସ୍ ତ ବହୁତ ସାରା ମିଳିଯିବ। ତ ଚାଲନ୍ତୁ, ଏବିଏ କଲେଜକୁ କେମିତି ଯିବେ ତା ବିଷୟରେ ଟିକେ କଥା ହେବା। ଯଦି ଆପଣ ଷ୍ଟେସନରୁ ଯାଉଛନ୍ତି, ଷ୍ଟେସନରୁ ବାହାରିଲା ପରେ ବହୁତ ସାରା ସେୟାରିଂ ଅଟୋ କି ରିଜର୍ଭ ଅଟୋ ପାଇବେ। ସେଇଟାରେ ତ କିଛି ଅସୁବିଧା ନାହିଁ, 50 ଟଙ୍କା ଦେଇକି ଡାଇରେକ୍ଟ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚାଇ ଦେବେ। ତ ଆମର କଥା ହେଲା, ଆମେ ରିଜର୍ଭରେ ଯିବାନି। ଯଦି ଆପଣ ଲାଇନ୍ ଅଟୋ ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେସନରୁ ବାହାରିଲା ପରେ ସିଧା ଆପଣ ଚାଲି ଚାଲି ଆସିବେ, ମେନ୍ ରୋଡ଼କୁ ଧରିବେ। ତ ମେନ୍ ରୋଡ଼ରୁ ଆପଣ ସେଇଠି ଲାଇନ୍ ଅଟୋ ପାଇବେ, ନଚେତ୍ ବହୁତ ସାରା ଲୋକାଲ୍ ବସ୍ ଯାଉଛି ସେପଟେ। ତ ସେଇଟାରେ ଆପଣ ଚଢ଼ିଯିବେ। ଦେଇ ଆପଣ ଓହ୍ଲିବେ କେଉଁଠି? କୁରୁଡ଼ା ଛକ। କୁରୁଡ଼ା ଛକରେ ଦେଖିବେ, ଓହ୍ଲିଲା ପରେ ଦେଖିବେ ବାଁ ସାଇଡ଼କୁ ଗୋଟେ ରାସ୍ତା ଯାଇଛି, ସେଇଟା ହାଫ୍ କିଲୋମିଟର ହେବ। ତ ଆପଣ ସେଠାରେ ଚାଲି ଚାଲି ଯିବେ। ସେଠାରେ ଗଲା ପରେ ଆପଣ ବହୁତ ସାରା କ୍ୟାଣ୍ଡିଡେଟ୍ ମାନଙ୍କୁ ବି ପାଇବେ। ତ ସେମାନଙ୍କ ସହିତ ସାଙ୍ଗ ହେଇକି ଯିବେ, ନଚେତ୍ ଆପଣ ଯଦି ସେଇ ରାସ୍ତାରେ ଚାଲିଯିବେ, ଅଟୋମେଟିକଲି ଆପଣ ନିହାତି ପହଞ୍ଚିଯିବେ ଏବିଏ କଲେଜରେ। ଯଦି ଆପଣ ବସଷ୍ଟାଣ୍ଡରୁ ଯାଉଛନ୍ତି, ତାହେଲେ ବ୍ରିଜ୍ର ଆରମ୍ଭରେ ଆପଣ ଜଗି ରହିବେ। ଯେତେବେଳେ ଲୋକାଲ୍ ବସ୍ ବାହାରିବ ବସଷ୍ଟାଣ୍ଡରୁ, ସେ ବସ୍ରେ ଆପଣ ଚଢ଼ିଯିବେ। ଦେଇ ଓହ୍ଲିବେ କୁରୁଡ଼ା ଛକରେ। ତାପରେ ତ ଜାଣିଛନ୍ତି, କୁରୁଡ଼ା ଛକରୁ ବାଁକୁ ରାସ୍ତା ଯେଉଁଟା ଯାଇଛି, ସେଇଟାରେ ଚାଲିଯିବେ। ତ ଅଟୋମେଟିକଲି ଆପଣ ଏବିଏ କଲେଜ ପାଇବେ। ତ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା ଏବିଏ କଲେଜ ଏକ୍ଜାମ୍ ସେଣ୍ଟର ବିଷୟରେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ।